ମଉସା, ପରିଚୟଟା ଦେଲେ, ନା କ'ଣ ଆପଣଙ୍କର?
ମୋ ନାଁ ଗୋବିନ୍ଦ ସ୍ୱାଇଁ।
ଧାରଣାରେ ବସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ସାର୍, ଆମର ପାଟ ବୁଡ଼ିଗଲାଣି ସାର୍। ରୁଆପୋତା ସବୁ କରିଥିଲୁ ସେ ହଜାର
କୋଉ ଏରିଆରେ ପାଟ ବୁଡ଼ିଲାଣି?
ପଲେଇ ପଞ୍ଚାୟତର ଅରାମଳ ପାଟ ବୁଡ଼ିଗଲା ସାର୍। ଆମେ ବହୁତ ଆସି କଲେକ୍ଟର ଆସି ସେଠି ଆସି ବହୁତ ଆଡ଼େ ବହୁତ ଯାଇକି ଦୌଡ଼ା ଦୌଡ଼ି 8 ଦିନ କାଳ ହେଲା, ଏପଟେ ପାଣି ନିଷ୍କାସନ ହେଇପାରୁନି। ଆମ ସବୁ ଜମି ଧୋଇଗଲାଣି, କିଛି ନାହିଁ ଆମ।
କାହିଁକି ପାଣି ନିଷ୍କାସନ ହେଇପାରୁନି?
ସାର୍, ଇଏ କିଛି କରୁନାହାନ୍ତି ଗଭର୍ଣ୍ଣମେଣ୍ଟ, କିଛି କରୁନି, ସରକାର କିଛି କରୁନାହାନ୍ତି।
ମାନେ ଜଳପଥ ନାହିଁ, ଡ୍ରେନେଜ୍ ସିଷ୍ଟମ୍ ନାହିଁ?
ନାହିଁ, କିଛି ନାହିଁ। ଆମେ ଦୀର୍ଘ 5 ବର୍ଷ 10 ବର୍ଷ ହେଲା ଏଇ କାମ କରି କରିକି ଆସିକି ଦେଇ ଦେଇକି ଆସୁଛୁ, କେହି ଶୁଣୁନାହାନ୍ତି।
ଅଭିଯୋଗ କୋଉଠି ଦେଉଛନ୍ତି 5 ବର୍ଷ ହେଲାଣି?
ଯାଇଛୁ, RD ଯାଇଛୁ, କଲେକ୍ଟର, ତହସିଲ, ସବୁ ଆଡ଼କୁ ଯାଇଛୁ, କଲେକ୍ଟରକୁ ଦେଇଛୁ। ଗ୍ରିଭାନ୍ସରେ ଏବେ 29 ତାରିଖ ମିଟିଂ ହେଉଥିଲା, ସେଦିନ ଆମେ ଦେଇଛୁ।
ଗ୍ରିଭାନ୍ସ ଦେଇଛନ୍ତି?
ଦେଇଛୁ, ଏପର୍ଯ୍ୟନ୍ତ କିଛି କିଛି କରୁନାହାନ୍ତି।
ପଦକ୍ଷେପ କିଛି ନାହିଁ। ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଆପଣଙ୍କ ଦାବି ପୂରଣ ନ କରିବେ, ଆପଣ କ'ଣ କରିବେ?
ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇକି ରହିବୁ, ସେଠି ବସିବୁ। ଆଉ ପିଲା ସମସ୍ତେ ମରିଗଲେ ଆମେ ସେଠି ରହିବୁ, ସମସ୍ତେ ମରିବୁ, ଯାହା ହଉ ହେଇଯାଉ।
କେତେ ହେକ୍ଟର ଚାଷ ଜମି ବର୍ତ୍ତମାନ
5-10 ଏକର ହେକ୍ଟର ଜମି।
କେତୋଟି ଗ୍ରାମ ପଞ୍ଚାୟତ?
ଗ୍ରାମଟି ସାର୍ 5-10 ଖଣ୍ଡ ମୌଜାର ଜମି ଅଛି ସେଠି ଆଉ।
ଚାଷୀମାନେ ହଇରାଣ ହେଉଛନ୍ତି।
ଦୁଇଟା ପଞ୍ଚାୟତ ଲୋକ ପୁରା ହଇରାଣ।
ଗୋଲାହାଟ ପଞ୍ଚାୟତ, ଆମର ପଲ୍ଲୀ ପଞ୍ଚାୟତ, ବାଲିଆ ବାଲିଆ।
କ'ଣ ଦରକାର ଅଛି ସେ ଜାଗାରେ ବର୍ତ୍ତମାନ?
ପାଣି କେମିତି ନିଷ୍କାସନ ହେବ ଜରୁରୀ। ଛୋଟ ବସୁ ଜରୁରୀ ନିଷ୍କାସନ ହେବ, ସବୁ ମରିଗଲୁଣି ଆମେ ସବୁ।
କଲଭର୍ଟ ନିର୍ମାଣ ଆପଣ କଲଭର୍ଟ ନିର୍ମାଣ ପାଇଁ ଆପଣ ଦାବି।
ହଁ।
ରାଜ୍ୟ ସରକାର କ'ଣ ଦାବି ରଖିବେ?
ରାସ୍ତାରେ କଲଭର୍ଟ ହଉ, ଗୋଟେ ପାଣି ଏଠି ନିଷ୍କାସନ ହଉ। ଏତିକି ଆମର।
ଆଉ ଜଣେ ଭାଇ ଟିକେ ଭଲ କହିପାରିବେ। ଆସ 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 ଆସ।
ହଁ।
ଭାଇ, ଟିକେ ପରିଚୟ ଦେଲେ।
ମୋ ନାଁ ହୃଷିକେଶ ବାରିକ।
କ'ଣ ରହିଛି ଅଭିଯୋଗ?
କ'ଣ ହେଲା ଆଜ୍ଞା? ଏମିତି ବସିଲେ ସବୁ ଉପଜିଲ୍ଲାପାଳଙ୍କୁ ହେଲା।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଯିବା। ଭାଇ, ଟିକେ ପରିଚୟ ଦେଲେ।
ଆଜ୍ଞା, ମୋ ନାଁ ଶ୍ରୁତିରଞ୍ଜନ ବାରିକ, ଘର ଅଢ଼ଙ୍ଗା ମଲ୍ଲିକେଶ୍ୱରପୁର, ପଲେଇ ପଞ୍ଚାୟତ, ଡେରାବିଶ ବ୍ଲକ।
କ'ଣ ରହିଛି ଅଭିଯୋଗ, ଆଜି ଆପଣ ଧାରଣାରେ ବସିଛନ୍ତି?
ଅଭିଯୋଗ ଆଜ୍ଞା, ଆମର 5 ବର୍ଷ ହେଲାଣି ଟୋଟାଲି ହଜାର ହଜାର ହେକ୍ଟର ଜମିରେ ଚାଷ ମାନେ ପାଣି ବୁଡ଼ିକି ରହୁ, ଟୋଟାଲି କିଛି ଶୁଣୁନାହିଁ। 5 ବର୍ଷ ହେଲାଣି କମ୍ପ୍ଲେନ୍ ଦେଇ ଆସୁଛୁ, ପ୍ରତ୍ୟେକ ଗ୍ରିଭାନ୍ସରେ ଦେଉଛୁ, ସବୁ ଇଏ ଦେଉଛୁ। ମାନେ ଏମିତିକି କୃଷି ଅଫିସ୍ କତୁ ଆରମ୍ଭ କରି ଆମର ସବୁ ମାନେ ଇରିଗେସନ୍ ଅଫିସ୍ ସବୁ ତଳେ ପୁରା ବୁଲୁଛୁ। 5 ବର୍ଷ ହେଲାଣି କେହି କିଛି ଶୁଣୁନାହାନ୍ତି ଆଜ୍ଞା। ଟୋଟାଲି ପୁରା ବୁଡ଼ି ବୁଡ଼ା ଗୋଟା ଧାନ ଗୋଟା ପାଉନୁ ଆମେ ଟୋଟାଲି। ଏମିତି ସବୁ ବର୍ଷ ଏମିତି ହେଉଛି, ସବୁ ବର୍ଷ ପ୍ରତିଶ୍ରୁତି ଦେଉଛନ୍ତି, ଏ ବର୍ଷ କରିଦେବୁ, ଏ ବର୍ଷ କରିଦେବୁ, ଏମିତି ଠକି ଠକି ଚାଲିଛନ୍ତି, କେଉଁ ବର୍ଷ କରୁନାହାନ୍ତି। ଲାଷ୍ଟକୁ ବାଧ୍ୟ ହେଇ ଆମେ ଏ ବର୍ଷ ଟୋଟାଲି ପୁରା ସବୁ ଓହ୍ଲେଇବୁ। ଆଉ ଯଦି ଏ ବର୍ଷ ଏଠି କଲେକ୍ଟର କରି ଲାଷ୍ଟ ଆସୁ।
ଆଉ କେତେ ହେକ୍ଟର ଚାଷ ଜମି?
ଟୋଟାଲ ହଜାର ହଜାର ହେକ୍ଟର ଜମି ଆଜ୍ଞା।
କେତେଟା ଗ୍ରାମ?
ଗ୍ରାମ ଆଜ୍ଞା ପ୍ରାୟ 30 ଖଣ୍ଡ ଗାଁ ପୁରା ଚଳିବ, ତିନିଟା ପଞ୍ଚାୟତର ଗାଁ।
ଆପଣଙ୍କ ମୁଖ୍ୟ ଦାବି କ'ଣ ରହୁଛି ସେଠି?
ଦାବି ରହୁଛି ଆମର ଖାଲି ଜଳ ନିଷ୍କାସନ କରିବା ଦାବି ରହୁଛି ଆମର।
କଲଭର୍ଟ?
ଆମର ଯେଉଁ, ହଁ, କଲଭର୍ଟ, ଆମର ଯେଉଁ ରାସ୍ତା ଯେଉଁ ଆମର ହେଇଗଲା, ଉଚ୍ଚା ହେଇଗଲା, ସେଥିପାଇଁ ପାଣି ନିଷ୍କାସନ ହେଇପାରୁନି। ରାସ୍ତା ଲୋଡ ହେଲା,
ବ୍ୟବସ୍ଥା ବି ଆମେ ଅଭିଯୋଗ କରୁଛୁ।
ଲୋଡ ହେଲା, ପାଣି ବୁଡ଼ି ବାଡ଼ି ଯାଉଥିଲା। ଏବେ ଟୋଟାଲି କିଛି କରୁନାହାନ୍ତି, କିଛି ଶୁଣୁନାହାନ୍ତି। 5 ବର୍ଷ ହେଲାଣି ଆଜ୍ଞା।
ଏ ବିଷୟରେ ଅଭିଯୋଗ ବାରମ୍ବାର କରୁଛନ୍ତି?
ବାରମ୍ବାର ଅଭିଯୋଗ।
ସବୁ ଡିପାର୍ଟମେଣ୍ଟରେ।
ସବୁ ଡିପାର୍ଟମେଣ୍ଟ ଆଜ୍ଞା ଚିଠି ହେଇଛି, ଆପଣ ପଢ଼ିକି ଦେଖିପାରିବେ।
ଏବେ ଜମି ଗୁଡ଼ା କେମିତି ଅଛି କଣ୍ଡିସନ?
ଟୋଟାଲି ପୁରା ଜମି ମାନେ ଜମି ଉପରେ 6-7 ଫୁଟ ପାଣି ରହିଛି। ହଁ, ଆପଣ ଯାଇ ଦେଖିକି ବୁଲିକି ଦେଖିକି ଆସିପାରିବେ, ଇନକ୍ୱାରି ଆସିପାରିବେ ଆପଣ।
ତୁରନ୍ତ ଆମକୁ
ଯଦି ଆଗାମୀ ଦିନରେ ବ୍ୟବସ୍ଥା ନ କରିବେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି କ'ଣ କରିବେ?
ଟୋଟାଲି ପୁରା ବିଷ ଖାଇ ମରିବୁ, ନହେଲେ ଆତ୍ମହତ୍ୟା ଦେବୁ, ଆଉ କ'ଣ କରିବୁ ଆମେ? ଆଉ ଆମେ ପିଲାର ଲୋନ୍ କରି ଚାଷ କରୁଛୁ, ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ କରିବା, କ'ଣ କରିପାରିବୁ ଆମେ ଆଉ?
ବିଷ ଖାଇକି ଆତ୍ମହତ୍ୟା କରିବୁ, ଏଇଠି କରିବୁ ଆଉ କ'ଣ?
ଏଇଠି କରିବୁ, ଆଉ କୋଉ ନାହିଁ, ଏଇଠି ସାମ୍ନାରେ ଏଇଠି କରିବୁ ସମସ୍ତେ ଟୋଟାଲି।